ଆଉ ମାଙ୍କଡ଼ କୋଉ ବିଷୟ? ମାଙ୍କଡ଼ କୁମ୍ଭୀର ନା ଠେକୁଆ କଇଁଛ? ଠେକୁଆ କଇଁଛ, ମାଙ୍କଡ଼ କୁମ୍ଭୀର, ଜାମୁଡୋଳ ବିଷୟରେ। ହଉ, କୋଉ ବିଷୟରେ ଶୁଣିବ? ଜାମୁଡୋଳ, ମାଙ୍କଡ଼, ଜାମୁଡୋଳ। ବଡ଼ ଗଛ ମୁଁ ଜାଣିଛି। ବଡ଼ ଗଛ କଣ ପଜ ପଜ ଜାଣିଛ? ହଁ, ଠେକୁଆ ଗଛ ଆଗେ ଶୁଣିଦେଲେ, ତାପରେ କଣ ମାଙ୍କଡ଼ ଶୁଣିବ। କାରଣ ତା ବିଷୟରେ କିଛି ଶିଖିବା। ଠେକୁଆ କଇଁଛ ହେଲା। ହଁ, ଦେଖ, ଠେକୁଆ କଇଁଛ ବିଷୟରେ ଶୁଣିବା। ଠେକୁଆ କଣ? ଗୋଟେ ପଶୁ। ଠେକୁଆ କୋଉଠି ରହେ? କଇଁଛ କୋଉଠି ରହେ? ହଁ, ଠେକୁଆ କଇଁଛ ଦିନେ କଥାବାର୍ତ୍ତା ହେଲେ। ହେଲା, କିଏ କଥା ହେଲେ? ଠେକୁଆ କଇଁଛ ଦିନେ କଥା ହେଲେ। ଏଇ ଆଡ଼େ ଏଇ, ସିଏ କଣ କଥା ହେଲେ କି ତମ ଆମ ଦି ଜଣଙ୍କ ଭିତରେ କଣ ହବ? ଦୌଡ଼ କମ୍ପିଟିସନ, ଦୌଡ଼ ପ୍ରତିଯୋଗିତା। ତମ ସ୍କୁଲରେ ହଉଛି? ଖେଳ ହଉଛି? ହଉଛି ପ୍ରତିଯୋଗିତା ହଉଛି? ହଉ ହଉ ହଉ। ହେଲା, ଠେକୁଆ କଇଁଛ କଥା ହେଲେ, ଆମର ଦୌଡ଼ ପ୍ରତିଯୋଗିତା କରିବା। ହେଲା, ଠେକୁଆ କଣ କହିଲା? ଠେକୁଆ ଟିକେ ଜୋରେ ଦୌଡ଼େ। ଠେକୁଆ ଦୌଡ଼େ ନା? ଠେକୁଆ କଣ କହିଲା? ମୁଁ ତ ଜୋରେ ଦୌଡ଼େ, ମୁଁ ଶୀଘ୍ର ଯାଇ ପହଞ୍ଚିବି। ତା ଭିତରେ କଣ ଅହଙ୍କାର ପଳେଇ ଆସିଲା। କଣ ଆଇଲା? ତମେ ଯଦି ଯାହାର ଟିକେ ଭଲ ପଢ, ସେ କହୁଛି ମତେ ସବୁ ଆସିବ, ମୁଁ ତ ମତେ ସବୁ ଆସେ, ମୁଁ କାହିଁ ଆଉ ପଢିବି? କଣ ତମେ ସବୁ, ମତେ ତ ସବୁ ଆସେ, ମୁଁ କାହିଁ ପଢିବି? ଏଇ ପାଟି ବନ୍ଦ କର। ହେଲା, ତ ସେ ଏମିତି ଠେକୁଆ କଣ କଲା? ମୁଁ ତ ଜୋରେ ଦୌଡ଼େ, ମୁଁ ଶୀଘ୍ର ଯାଇ ପହଞ୍ଚିବି, କଣ ଏଇଆ ଭାବିଲା। ତ ଦି ଜଣଙ୍କର ଆରମ୍ଭ ହେଲା କଣ? ଦୌଡ଼ ପ୍ରତିଯୋଗିତା ଚାଲିଲେ। ହେଲା, ଠେକୁଆ କଣ କଲା? ମୁଁ ତ ଶୀଘ୍ର, ଠେକୁଆ ଦୌଡ଼ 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 ଟିକେ ପହଞ୍ଚିଗଲା ବହୁତ ବାଟରେ। କଣ ହେଲା? ଦେଖିଲା ବେଳକୁ କଇଁଛ ବହୁତ ପଛରେ ଧୀରେ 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 ଆଉଛି। କଇଁଛ ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ। ଠେକୁଆ କହିଲା, କଇଁଛ ତ ଧୀରେ ଧୀରେ ଆଉଛି, ମୁଁ ତ ଏତେ ବାଟରେ ପହଞ୍ଚିଗଲି, ମୁଁ କଣ କରିବି? ଯାଉ ଟିକେ କଣ ଆରାମ କରିଦିଏ, ଗଛ ମୂଳେ ଆରାମ କରିଦିଏ। ଶୋଇପଡ଼ିଲା ଯାଇ ଗଛ ମୂଳେ। ଦେଖ, ସବୁଠୁ ସେ ଶୋଇପଡ଼ିଲା। ତାର କଣ ହେଲା? ନିଦ ଲାଗିଯାଇଛି ତାକୁ। ଶୋଇପଡ଼ିଲେ ନିଦ ଲାଗିଯିବନି? ଖରା ହଉଥିଲା ନା, ଦୌଡୁଥିଲେ ସେ, ଶୋଇପଡ଼ିଛି। କଣ ହେଲା? କଇଁଛ ଆସ୍ତେ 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 ଯାଇ କଣ ହେଲା? ଯୋଉଠି ପହଞ୍ଚିବା କଥା, ଆମର କଣ ଲକ୍ଷ୍ୟସ୍ଥଳ, ସେ କଣ ହେଲା? ସେଇଠି ଯାଇ ପହଞ୍ଚିଗଲା। ଅଳ୍ପ ବାଟ ଅଛି ପହଞ୍ଚିବାକୁ। ଠେକୁଆ ନିଦ ଭାଙ୍ଗିଲା ବେଳକୁ କଣ ଦେଖିଲା? କଇଁଛ ଯାଇ ପହଞ୍ଚି ଯାଇଛି କୋଉଠି? ଯୋଉଠି ପହଞ୍ଚିବା କଥା। ଠେକୁଆ ଆଉ ପହଞ୍ଚି ପାଇଲା କି ପଛରେ ଯାଇକିନା? କଇଁଛ କଣ ହେଲା? ଜିତିଗଲା ନା, ପ୍ରତିଯୋଗିତା ଜିତିଲା। ଠେକୁଆ କଣ ହେଲା? ଆଉ ପହଞ୍ଚି ପାଇଲାନି, ହାରିଗଲା। ହେଲା, କଣ ହେଲା? ଠେକୁଆ ମନରେ କଣ ଆଇଲା? ଅହଙ୍କାର, ଗର୍ବ ପଳେଇଲା କି ମୁଁ ତ ସବୁ ଜାଣି, ମୁଁ ତ ଦୌଡୁଛି, ମୁଁ ଶୀଘ୍ର ଦୌଡ଼ି ପହଞ୍ଚି ଯାଉଛି, ମୁଁ ଯାଇ ପହଞ୍ଚିବି। ସେଥିପାଇଁ କଣ ହେଲା? ସେ ଅଳସୁଆ ହେଇଗଲା।
ଗଣି ହେଇକିରି
ସେ କଣ ହୀନ ମାନିଲା କାହାକୁ? ଏଇ କାହାକୁ? କଇଁଛକୁ ହୀନ ମାନିଲା। କଇଁଛ କଣ ଭାବିଲା? କଇଁଛ ତ ଧୀରେ ଧୀରେ ଚାଲୁଛି, ତାକୁ ପାଠ ଆସୁନି। ତମେ ଯଦି ଜଣେ ଭଲ ପାଠ ହଉଛି, ଜଣେ କଣ ଆଉ ଯାହାକୁ କମ ପାଠ ଆସୁଛି, ତମେ ତାକୁ ତ ପାଠ ଆସୁନି, ମୁଁ କଣ ଭଲ ପାଠ ପଢୁଛି, ମୁଁ ସବୁ କହିଦେବି। କିନ୍ତୁ ତାକୁ କେବେ ହୀନ ମାନିବନି, କାରଣ ସିଏ ବି ଦିନେ କଣ ଭଲ ପାଠ ପଢିବ। ଆଜି ଭଲ ପଢୁନି ସେ ଝିଅ, କାଲି ପଢିବ ନା ନାଇଁ? ଇଏ ସେମିତି ଧୀରେ ଧୀରେ ସିନା ଠେକୁଆ ଯୋଉ କଇଁଛ ଚାଲେ, କିନ୍ତୁ ସେ ତାର କଣ କେବେ ସେ ହାର ମାନିନି, କଣ ଚାଲିଛି ସେ। ଠେକୁଆ କଣ ହେଲେ, ମତେ ଆଉଛି, ମୁଁ ଦୌଡ଼ ଦୌଡୁଛି, ବସି ପଡେ। ତମେ କଣ ପରୀକ୍ଷା ଅଳ୍ପ ଦିନ ଥବ, ତମେ କଣ ଯାହାର ଭଲ ପାଠ ହଉଛି କଣ କରିବ? ଏ ମତେ ସବୁ ଆସେ, ମୁଁ ଟିକେ ଆଜି ଶୋଇପଡେ। ହେଲା, କହୁନ?
ପରୀକ୍ଷା ବେଳେ ସେ
ତମେ ଯେମିତି ଶୋଇପଡ ନା, ଆମକୁ ଆଉଛି, ଆମେ ଟିକେ ଶୋଇପଡିବା ଆଜି, ଶୋଇପଡ। ସିଏ ସେମିତି, ମୁଁ ଦୌଡୁଛି ତ ମୁଁ ଟିକେ ଆଜି ଶୋଇପଡେ। କିନ୍ତୁ କଣ ହେଲା? ହାରିଗଲା। ହେଲା, ତ କଣ କେବେ ନିଜ ଅହଙ୍କାର କରିବନି ଆଉ ଅଳସୁଆ କେବେ ହବନି। ହେଲା, କହିଲେ କିଏ? ମାଙ୍କଡ଼ ବନ୍ଦ କରିଦେ।